ଅଭ୍ୟାସ କାର୍ଯ୍ୟ 1.3ର ଆଜି କରିବା 3 ନମ୍ବର। 3 ନମ୍ବର କ କ'ଣ କହିଛି ନା, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? ନାଇଁ। ଆଚ୍ଛା, କେମିତି କରିବା? ତାହେଲେ ସେ କ'ଣ କହିଛି ନା, ଏଇ ଏଟାକୁ କ୍ୱେଶ୍ଚନ୍ ଲେଖିଦେଇଛି, ଏଟାକୁ ଯାହା ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା। ଧର ମନେକର ଏଟାକୁ ମୁଁ ନେବି, ଧର କେତେ, 5 ନେବି। ତାହେଲେ କ'ଣ ହେବ ନା, -1 ଇଣ୍ଟୁ ଏ ଜାଗାରେ କେତେ ବସିବ? 5 ନେଇଛି, ତାହେଲେ 5 ଗୁଣିଦେଲେ କେତେ ହେବ ନା, ଇଏ ଋଣାତ୍ମକ, ଇଏ ଧନାତ୍ମକ, ତାହେଲେ କ'ଣ ହେବ? ଋଣାତ୍ମକ। 5 କେ 5 ହେବ ନାଇଁ। ସେମିତି ଧର ମୁଁ ନେମି ଏ ଇକ୍ୱାଲ୍ ଟୁ, ଧର ନେନି ଏ ଇକ୍ୱାଲ୍ ଟୁ, ଧର ନେନି ମୁଁ -6 ନେନି ନାଇଁ। ତାହେଲେ କ'ଣ ହେବ ନା, -1 ଇଣ୍ଟୁ ଏ, ତାହେଲେ ଏ ବଦଳରେ କେତେ ବସେଇମି ନା, -1 ହୋଲ୍ ଇଣ୍ଟୁ ଏ ଜାଗାରେ କେତେ ବସେଇମି? ଏ ଜାଗାରେ କେତେ ବସେଇମି ନା, -6 ଇଣ୍ଟୁ -6। ତାହେଲେ କ'ଣ ହେବ ନା, ଇଏ ମାଇନାସ୍ ଇଏ ମାଇନାସ୍ କ'ଣ ହେବ? ପ୍ଲସ୍। ତାହେଲେ କ'ଣ ହେବ? 1 ଇଣ୍ଟୁ 6, ତାହେଲେ କେତେ ହେବ? 6 କେ 6, ତାହେଲେ +6 ହେବ ନାଇଁ। ଯଦି ସେମିତି ଏ ଇକ୍ୱାଲ୍ ଟୁ ମୁଁ ଯେକୌଣସି ଯିଏ ଯେଟା ନେଇକି କରିପାରିଲା, ମୁଁ ସେମିତି ଏ ଇକ୍ୱାଲ୍ ଟୁ ନେମି 4, 4 ନେଲି, ତାହେଲେ କ'ଣ ହେବ? -1 ଇଣ୍ଟୁ ଏ, ଏର ମୂଲ୍ୟ କେତେ? 4 ବସେଇବା। ତାହେଲେ -1 ହୋଲ୍ ଇଣ୍ଟୁ କେତେ? 4 ବସେଇଲେ, ଗୁଣି ଦେଲେ କେତେ ହେବ? ଇଏ ପ୍ଲସ୍ ଇଏ, ସରି, ମାଇନାସ୍ ଇଏ ପ୍ଲସ୍ କ'ଣ ହେବ? ମାଇନାସ୍। ତାହେଲେ କ'ଣ ହେବ? 1 ଗୁଣନ 4, ତାହେଲେ କେତେ ହେବ? -4। ଏମିତି ଯିଏ ଯେତେ ନେଇକି କରିପାରିବ। ତାପରେ ଦେଖିବା ଖ। ଖ କ'ଣ କହିଛି ନା, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଆଚ୍ଛା, ସେ କ'ଣ କହିଛି ନା, ଏଇ ଯେଉଁ କେଉଁ ଏଇ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା, ଯେ ପୂର୍ଣ୍ଣ ସଂଖ୍ୟା ନେବା, କ'ଣ କହିଛି? କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ତାହେଲେ କ'ଣ କହିଛି? ଏଇଠି କେତେ ପୂର୍ଣ୍ଣ ସଂଖ୍ୟା ଲେଖିବା, ତାପରେ -1କୁ ଗୁଣନ କଲେ କେତେ ବାହାରିବ ନା, ମାଇନାସ୍ କେତେ ବାହାରିବ? 34 ବାହାରିବ ବା -34 ବାହାରିବ। ତାହେଲେ ଏଠି କେତେ ବସେଇବା ନା, 34 ବସେଇବା ନାଇଁ। ତାହେଲେ ଏଠି କ'ଣ ହେବ? 34। ସେମିତି ଏଇଠି କ'ଣ କରିବା ନା, ଡ୍ୟାସ୍ ଗୁଣନ -1 ସମାନ କେତେ ହେବ? 42 ଅଛି। ତାହେଲେ ଏଇଠି କେତେ ଲେଖିନେ ଏଇଠି କ'ଣ 42 ବାହାରିବ? ତାହେଲେ କ'ଣ -42। ତାହେଲେ ଇଏ -42, ଇଏ କ'ଣ ହେବ? -1 ମିଶିଲେ +42 ହେବ। ତାପରେ ଦେଖିବା ଏଇଠି ଡ୍ୟାସ୍ ଗୁଣନ -1 ଇକ୍ୱାଲ୍ ଟୁ କେତେ ହେବ? 0 ହେବ। ତାହେଲେ ଏଇଠି କେତେ -1 ସହିତ କେତେ ଗୁଣିଲେ 0 ହେବ? କେତେ ହେବ? 0। -1 ସହିତ 0 ଗୁଣିଲେ ସେଇ 0 ହେବ। ବୁଝିହେଲା? ବାସ୍, ଆନ୍ସର୍। ତାହେଲେ ଏଇଠି କ'ଣ ଲେଖିବ ନା, ଅତଏବ ଲେଖିବ। ଏଇଠି ଅତଏବ କ'ଣ ଲେଖିବ ନା, ଅତଏବ କ'ଣ ଲେଖିବ ନା, 34 ପୂର୍ଣ୍ଣ ସଂଖ୍ୟାକୁ, 34 ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ -34 କ'ଣ ପାଇବା? ମିଳିବ। ବାସ୍, ଏଟା ଯେମିତି ଲେଖିଲି ଏଟାକୁ ସେମିତି ଲେଖିବ। କ'ଣ ଲେଖିବ ନା, -42 ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ କ'ଣ 42 ମିଳିବ। ସେମିତି ଏଠି କ'ଣ ଲେଖିବ ନା, ଶୂନ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣିଲେ ଗୁଣଫଳ 0 ବାହାରିବ। ବାସ୍। 4 number, minus into -1 into 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଗୁଣନ -1 ଇକ୍ୱାଲ୍ ଟୁ 1 ବୋଲି ଦେଖାଅ। ସେ କ'ଣ କହିଛି? ଆଉ ଥରେ କ୍ୱେଶ୍ଚନ୍ ପଡ଼ୁଛି। କ'ଣ -1 ଗୁଣନ 5, -1 ଗୁଣନ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଗୁଣନ -1 ଇକ୍ୱାଲ୍ ଟୁ 1 ବୋଲି ଦେଖାଅ। ତାମାନେ -1 ଇଣ୍ଟୁ 5ରୁ ଗୁଣନ କରି ଆରମ୍ଭ କରିବା, ଯାଇକି କେଉଁଠି ଏତିକିରେ ଶେଷ କରିବା। ହେଲା, ଏତିକି ବୋଲି ଆମେ ପ୍ରମାଣ କରିକି ଦେଖେଇବା। ବୁଝିହେଉଛି ନା ନାହିଁ? ଆଚ୍ଛା, ଏଇଟା -1।
ଆଚ୍ଛା, ବହିର କ୍ୱେଶ୍ଚନଟା ବି ତୁମକୁ ଆଉ ଥରେ ଦେଖାଇ ଦେଉଛି। ଦେଖ, -1 ଗୁଣନ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 into -1 equal to 1 ବୋଲି ଦେଖାଅ। ଆସ, କେମିତି କରିବା ନା ଆନ୍ସର୍ ଦେଖ କେମିତି କରିବା ନା -1 ଗୁଣନ 5 କେତେ ହେବ ନା ମାଇନାସ୍ ଗୁଣନ ଆଉ -1 ଗୁଣନ 5 କେତେ ହେବ? -5। ନାହିଁ, ଋଣାତ୍ମକ ଧନାତ୍ମକ କ'ଣ ଋଣାତ୍ମକ ହେବ, 5 କେ 5। ତାପରେ କ'ଣ ହେବ? -1 ଗୁଣନ 4 କମେ ତାର 5ରୁ 1 କମେଇଦେବା, 4 ଗୁଣିଲେ କେତେ ହେବ? -4। ତାପରେ -1 ଇଣ୍ଟୁ କେତେ? 3 ଗୁଣିବା, 1 1 କମେ କମେ ଗୁଣିବା, ତାହେଲେ କେତେ ହେବ? -3। ତାପରେ -1 ଗୁଣନ 2 କେତେ ହେବ? -2। ସେମିତି -1 ଗୁଣନ 1 ପ୍ଲସ୍ 1 ଇକ୍ୱାଲ୍ କ'ଣ ହେବ? -1। ତାପରେ -1 ଗୁଣନ କ'ଣ ହେବ? 0। ତାର କ'ଣ ହେବ? ସେଇ 0। ତାପରେ କ'ଣ ହେବ ନା -1 ଗୁଣନ କ'ଣ ଆଇବ? -1 ଆଇବ। -1 ଇକ୍ୱାଲ୍ କ'ଣ ଆଇବ? ଇଏ -1, ଇଏ -1 କ'ଣ ହେବ? -1 ଆଇବ। ଛୁଆ, ଜାଣି ହେଲା ନା ରେ? ବାସ୍, ଇଏ ହେଲା ପ୍ରୁଭଡ। କ'ଣ? ପ୍ରମାଣିତ, ପ୍ରମାଣିତ। ଆନ୍ସର୍। 5 ନମ୍ବର, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣନ ଫଳ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ କ ଖ ଦେଲା ଚ ପର୍ଯ୍ୟନ୍ତ, ଏହାକୁ ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରିକି ଆମେ କ'ଣ କରିବା ନା ଗୁଣନ କରିବା। ଏଗା ସବୁ ଏଇ ଯେଉଁ ଗୁଣନର ସହଯୋଗୀ ନିୟମ, ଗୁଣନର କ୍ରମ ବିନିମୟ ନିୟମ, ଗୁଣନର ବଣ୍ଟନ ନିୟମ, ଏଇସବୁ ନିୟମକୁ ଏହାର ପ୍ରୟୋଗ କରିକି ଆମେ ଏହାକୁ ଗୁଣଫଳ କରିବା। ଆଚ୍ଛା, କେମିତି କରିବା? ଆସ, ଫାଷ୍ଟ 5 ନମ୍ବର କଟା ମୁଁ ଲେଖିଦେଇଛି। ଦେଖ, ସମାନ କ'ଣ କରିବା ଏଇଠି ହେଲା। ଏଇଠି କ'ଣ ହେବ ଦେଖ, ଏଠି ବି 47 ଅଛି, ଏଠି ବି 47। 47ଟା ବାହାରକୁ ନେଇ ଆଇବା। ତାହେଲେ କ'ଣ ହେବ? -47ଟାକୁ ମୁଁ ବାହାରକୁ ନେଇ ଆଇଲି, ହେଲା। -47 ବାହାରକୁ ନେଇ ଆଇଲି, କ'ଣ ଦେଇଦେଲି ନା ବ୍ରାକେଟ୍। ଏଠି କେତେ ରହିଛି? ବ୍ରାକେଟ୍ ଦେଇଦେଲି। ଏଠି କ'ଣ ରହିଲା? ଆଉ 47ଟା ବାହାର ପଳେଇ କେତେ ରହିଲା? 24। 24 ଇଏ ରହିଲା ପ୍ଲସ୍। ତାର ଇଏ ଆଉ କେତେ? 47ଟା ବାହାରକୁ ପଳେଇଛି, ଆଉ କେତେ? -14, -14, ଏତିକି ରହିଲା। ଏଇଟା କେଉଁ ନିୟମ? ବଣ୍ଟନ ନିୟମ। ଏଠି କ'ଣ ପଡ଼ିଲା ନା ବଣ୍ଟନ ନିୟମ। ଏଠି କ'ଣ ବଣ୍ଟନ ହେଲା, ଗୁଣନର ଏଇଟା ବଣ୍ଟନ ନିୟମ। ଏଠି କ'ଣ ପଡ଼ିଲା ନା ଗୁଣନର ବଣ୍ଟନ ନିୟମ ପଡ଼ିଲା। ତାହେଲେ ଆମେ ଲେଖିବା ସମାନ -47କୁ -47 ରଖିଦେଲି। ତାପରେ ଇଏ 24, ଇଏ ମାଇନାସ୍, ଇଏ ପ୍ଲସ୍, -14। ତାହେଲେ କ'ଣ ହେବ? ଇଏ ମାଇନାସ୍ 47କୁ 47 ରହିଲା। ତାପରେ 24ରୁ 14 ଗନେ 4ରୁ 4 ଗନେ 0, ତାପରେ 2ରୁ 1 ଗନେ 1, ଆଉ କେତେ ରହିଲା ନା 10 ରହିଲା। ନାଇଁ, ତାର କ'ଣ ହେବ? ବଡ଼ ସଂଖ୍ୟାଟା ପ୍ଲସ୍, ଉତ୍ତରରେ ପ୍ଲସ୍ ରହିଲା, ତାହେଲେ ଏତିକି ହେଲା 10 ହେଲା। ତାପରେ ଦେଖିବା ଏଇଟାକୁ କେତେ କରିବା। ଦେଖ, ମାଇନାସଟା ବାହାରକୁ କାଟିଦେବା, ସମାନ ନା ମାଇନାସଟା ବାହାରକୁ କାଢ଼ିବା, ଥାଉ। ଆଚ୍ଛା, ଆକୁ ଆମେ କ'ଣ କରିବା ଦେଖ ନା, ଏଠି କେତେ ଅଛି? -47 ଅଛି। ଆଚ୍ଛା, 47 ଅଛି, ତାହେଲେ 50ରୁ କେତେ ବିୟୋଗ କଲେ 47 ନା 50ରୁ 3 ବିୟୋଗ କଲେ 47। ତାହେଲେ ଆମେ ଲେଖିଦେବା କ'ଣ? ଆଚ୍ଛା, ଏଠି କ'ଣ ଅଛି? -47 ଅଛି। ତାହେଲେ 50ରେ 3 ବିୟୋଗ କଲେ, ତାହେଲେ -50 ପ୍ଲସ୍ କେତେ ହେବ? 3। ଦେଖ, ଏତିକୁ ବିୟୋଗ କରିଦେଲେ ପୁଣି 47 ହେଇଯିବନି? 50ରୁ 3 ଗଲେ 47, ମାଇନସ୍ ମାଇନସ୍ ଚିହ୍ନ ରହିଲା, ହେବ ନାହିଁ? ବାସ୍, ଗୁଣନ କେତେ ହେବ? 10। ଇଏ କ'ଣ ନିୟମ ହେବ ନା ଇଏ କେଉଁ ନିୟମ ପଡ଼ିବ ନା ଏଇଟା କେଉଁ ନିୟମ ନା ଏଇଟା ହେଲା ଇଏ ବି କ'ଣ ବଣ୍ଟନ ନିୟମ। ଏଇଟା କେଉଁ ନିୟମ ପଡ଼ିଲା? ବଣ୍ଟନ ନିୟମ। ତାହେଲେ କ'ଣ ଲେଖିବା ନା ବଣ୍ଟନ ନିୟମ ପୁଣି ପଡ଼ିଲା। ଦେଖ, ତାପରେ 10ଟା ଆୟତ ଗୁଣିବ, ତାହେଲେ କ'ଣ ହେବ? -50 ଗୁଣନ 10 ଗୁଣିବ, -50 ଗୁଣନ 10, ପୁଣି ଏ ଯୁକ୍ତ 3 ଗୁଣନ 10। ତାପରେ ଦେଖ, -50 ଆଉ 10 ଗୁଣିଲେ କ'ଣ ହେବ? ମାଇନାସ୍, ତାହେଲେ କ'ଣ 50 ଦଶା କେତେ ହେବ? 500 ଯୁକ୍ତ 3 ଦଶା 30। ତାହେଲେ କ'ଣ ହେବ?
ଆଚ୍ଛା, ବଡ଼ ସଂଖ୍ୟା ମାଇନସ୍ ଅଛି, ଉତ୍ତର ମାଇନସ୍ ଯିବ। 500ରୁ 30 ଯିବ, ତାହେଲେ କେତେ ହେବ? 0କୁ 0 ଗଲା 0, 10ରୁ 3 ଗଲେ କେତେ ହେବ? 7। ଇଏ ରହିଲା ଆଉ କେତେ? 4। ତାହେଲେ ଆନ୍ସର୍ କେତେ ହେବ ନା 470, ମାଇନସ୍ 470 ଆନ୍ସର୍। ତାପରେ ଦେଖିବା ଖ। ଖ କ୍ୱେଶ୍ଚନ୍ କ'ଣ କହିଛି ନା ଖ ଦେଇଛି, ଖ କ'ଣ ଦେଇଛି ନା ମୁଁ ଏଇପଟ ଖଡ଼ା କରିଦେଉଛି। ଖ କ'ଣ ଦେଇଛି ନା 8 ଗୁଣନ 48 ଗୁଣନ ମାଇନସ୍ 125। ଏଇଟା କ'ଣ ପଡ଼ିବ ନା ଗୁଣନର ସହଯୋଗୀ ନିୟମ। ଆଗେ ଆମେ କ'ଣ କରିବା ନା 8 ରଖିଦେଲି, ଗୁଣନ ଆଗେ ଏଇ ଦୁଇଟାକୁ ଗୁଣିଦେବା। ତାହେଲେ କ'ଣ ଲେଖିବା ନା 48 ଗୁଣନ ମାଇନସ୍ 125 ସମାନ। ଏଇଟା କି ନିୟମ ପଡ଼ିଲା? ସହଯୋଗୀ ନିୟମ। କ'ଣ? ସହଯୋଗୀ ହେଲା। କେଉଁ ନିୟମ ପଡ଼ିଲା? ସହଯୋଗୀ ହେଲା। ତା କଡ଼ ଟିକେ ଟିକେ ଲେଖୁଥିବ ହେଲା, ଗୁଣନର ସହଯୋଗୀ ନିୟମ। ତାହେଲେ 8କୁ 8 ରହିଲା, ଗୁଣନ ଇଏ 48 ଆଉ ଇଏ କ'ଣ ଗୁଣିବ ନା 125 ଗୁଣିବ। 48 ଆଉ 125 ଗୁଣିଲେ କେତେ ହେବ ନା ଏଇଠି ଦେଖ, ଦେଖାଉଛି ହେଲା, ଏଇ କର ମୁଁ ଦେଖାଉଛି। 125 ଗୁଣନ 48, ତାହେଲେ କ'ଣ ହେବ ନା 8 ପଞ୍ଚା 40ରୁ 0 ରଖିଲା 4, 8 ଦୁନେ 16, 4, 20ରୁ 0 ରଖିଲା 2, ପୁଣି 8 କେ 8, 2 କେତେ? 10। ତାପରେ 4 ପଞ୍ଚା 20ରୁ 0 ରଖିଲା ପୁଣି 2, 4 ଦୁନେ 8, 2, 10ରୁ 0 ରଖିଲା 1, 4 କେ 4 1 5। ତାହେଲେ କେତେ ହେବ? 0 0 0 6। ତାହେଲେ କେତେ ହେବ? 6000। କେତେ ହେଲା? 6000। ତାହେଲେ ଏଇଠି ଆମେ କ'ଣ ଲେଖିବା? ତାହେଲେ 6000, 6000, କିନ୍ତୁ ମାଇନସ୍ ଅଛି, ମାଇନସ୍ ରହିଲା। ତାପରେ ଏଇ ଦୁଇଟାକୁ ଗୁଣିବା। ତାହେଲେ ଗୁଣିଦେଲେ କେତେ ହେବ ନା ଦେଖ, ମାଇନସ୍ ଚିହ୍ନ ଅଛି, ବସେଇଦେଲେ ମାଇନସ୍। ଋଣାତ୍ମକ ଆଉ ଋଣାତ୍ମକ, ଋଣାତ୍ମକ ଆଉ ଧନାତ୍ମକ ଗୁଣିଲେ କ'ଣ ହେବ? ଋଣାତ୍ମକ ହେବ। ତାହେଲେ ମାଇନସ୍ ଚିହ୍ନ ବସେଇଦେଲେ। ତାପରେ ଦେଖ, 8 ଆଉ 6 ଗୁଣିଲେ 6 ଅଷ୍ଟା 48। ତାପରେ କେତେଟା ଶୂନ ଅଛି? 1 2 3, 1 2 3 ବସେଇଦେଲେ। ଇଏ ହେଲା ଆନ୍ସର୍। ବୁଝିହେଲା? ହଁ। ତାପରେ ଦେଖିବା ଗ। ଗ କ'ଣ କହିଛି ଦେଖିବା ନା ଗ ଦେଇଛି ପ୍ରଶ୍ନରେ କ'ଣ ନା 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10, ଏତିକି ଦେଇଛି। ଆକୁ ଆମେ ଗୁଣନ କରିବା। ଇଏ ପୁଣି ସେଇ ସହଯୋଗୀ ନିୟମ ପଡ଼ିବ। 15କୁ 15 ରହିଲା, ଗୁଣନ ଇଏ ରହିଲା କ'ଣ? 25କୁ 25 ରହିଲା, ଗୁଣନ। ଆଗେ ଏଇ ଦୁଇଟାକୁ ଗୁଣିବା। ଗୁଣନ ନା ମାଇନସ୍ 4 ଗୁଣନ ମାଇନସ୍ 10। ଆଗେ ଏଇ ଦୁଇଟାକୁ ଗୁଣିବା। ତାହେଲେ ସେମିତି 15କୁ 15 ରହିଲା, ଗୁଣନ ମାଇନସ୍ 25କୁ 25 ରହିଲା, ଗୁଣନ। ଇଏ ଦେଖ, ଋଣାତ୍ମକ ଋଣାତ୍ମକ କ'ଣ ହେବ? ଧନାତ୍ମକ ହେବ। ତାହେଲେ 4 ଦଶା 40 ହେଲା। ତାପରେ ଦେଖିବା ପୁଣି 15କୁ 15 ରହିଲା, ଗୁଣନ, ପୁଣି ଏଇ ଦୁଇଟାକୁ ଗୁଣିବା। ତାହେଲେ ଆକୁ ଲେଖିବା ମାଇନସ୍ 25 ଗୁଣନ 40। ଦେଖ, ଏଇଟା ଛୁଆ କେଉଁ ନିୟମ ପଡ଼ିଲା? ଇଏ ବି ମଧ୍ୟ କ'ଣ? ଗୁଣନର ସହଯୋଗୀ ନିୟମ। ଆକୁ କ'ଣ କହିବା ନା ସହଯୋଗୀ ହେଲା, ଗୁଣନର ସହଯୋଗୀ ନିୟମ ହେଲା। ଖାଲି କଡ଼ର ଲେଖିଦେଇଥିବ ସହଯୋଗୀ। ଦେଖ, ତାହେଲେ ଇଏ 15କୁ 15 ରହିଲା, ଗୁଣନ। ଦେଖ, ଇଏ ମାଇନ କ'ଣ? ଋଣାତ୍ମକ ଧନାତ୍ମକ କ'ଣ ହେବ? ଋଣାତ୍ମକ ହେବ। ତାପରେ ଦେଖ, 25 ଚ କେତେ? 100। ତାପରେ ଆଉ ଗୋଟେ ଶୂନ ଅଛି, ବସେଇଦେଲେ। ତାହେଲେ 1000 ହେଇଗଲା, ମାଇନସ୍ 1000। ପୁଣି ଏଇ ଦୁଇଟାକୁ ଗୁଣନ କରିବା। ଦେଖ, ଇଏ ଋଣାତ୍ମକ, ଇଏ ଧନାତ୍ମକ, ଋଣାତ୍ମକ ହେବ। ତାପରେ 15 ଗୁଣନ 1000, 15 କେ 15। ତାପରେ 1 2 3ଟା ଶୂନ, 1 2 3ଟା ଶୂନ, ଆନ୍ସର୍ ହେଲା। ବାସ୍। ତାପରେ ଦେଖିବା ଘ। ଘ କ୍ୱେଶ୍ଚନ୍ କ'ଣ କହିଛି ନା ଘ କ'ଣ କହିଛି? ଘ କହିଛି ମାଇନସ୍ 46 ଗୁଣନ 102।
ଆକୁ ଆମେ ଗୁଣନ କରିବା। ତାହେଲେ କେମିତି କରିବା ଆସ। ସମାନ ମାଇନାସ୍ 46କୁ ମାଇନାସ୍ 46 ରଖିଦେଲି, ହେଲା। ଗୁଣନ 102 ଅଛି, ଆକୁ ଆମେ କ'ଣ କରିବା? ଭାଙ୍ଗିଦେବା। ତାହେଲେ କ'ଣ ହେବ? 100 ଯୁକ୍ତ 2 ହେଇଯିବ ନାଇଁ? 100 ଯୁକ୍ତ 2 କରିଦେଲେ 102 ହେଇଗଲା, ବାସ୍। ଏଇଟା କେଉଁ ନିୟମ ପଡ଼ିବ? ବଣ୍ଟନ ନିୟମ। ଏଇଟା କ'ଣ ନିୟମ ନା ବଣ୍ଟନ ନିୟମ। ଏଇଟା କେଉଁ ନିୟମ ପଡ଼ିବ? ଗୁଣନର ବଣ୍ଟନ ନିୟମ। ସମାନ ତାହେଲେ ମାଇନାସ୍ 46, ସରି 46, ହଁ, ମାଇନାସ୍ 46 ଗୁଣନ କେତେ ହେବ? 100 ହେବ। ତାହେଲେ ମାଇନାସ୍ 46 ଗୁଣନ କେତେ ହେବ? 100। ପୁଣି ଯୁକ୍ତକୁ ଯୁକ୍ତ ରହିଲା, ପୁଣି ମାଇନାସ୍ 46 ଗୁଣନ କେତେ? 2। ଆଚ୍ଛା, ଇଏ ବି ସେ ବଣ୍ଟନ ନିୟମ ନାହିଁ। ସମାନ ଦେଖ, ଇଏ ମାଇନାସ୍ 46, ଇଏ 100, ଋଣାତ୍ମକ ଧନାତ୍ମକ ଋଣାତ୍ମକ, ତାହେଲେ 46 କେ 46। ତାପରେ 10ର ନା 100 ଦୁଇଟା ଶୂନ ଅଛି, ବସିଦେଲେ ଦୁଇଟା ଶୂନ। ଦେଖ, ତାପରେ ଇଏ ଧନାତ୍ମକ, ସରି, ଇଏ ଋଣାତ୍ମକ, ଇଏ ଧନାତ୍ମକ, କ'ଣ ହେବ? ଋଣାତ୍ମକ ହେବ। ତାପରେ 46 ଦୁନେ କରିବା ନାହିଁ, 212ରୁ 2 ରଖିଲା 1, 2 6 8 1 9, ମାଇନାସ୍ 96। ତାପରେ ଦେଖ, ସମାନ ଇଏ ମାଇନାସ୍ ଇଏ ମାଇନାସ୍ କ'ଣ ହେବ? ଯୁକ୍ତ ହେବ, କିନ୍ତୁ ଚିହ୍ନ କ'ଣ ରହିବ? ବଡ଼ ସଂଖ୍ୟା ମାଇନାସ୍ ଅଛି, ମାଇନାସ୍ ରହିବ। ତାହେଲେ କ'ଣ ହେବ? 4692 ଆନ୍ସର୍ ହେଲା। ତାପରେ ଦେଖିବା ଉଁ। ଉଁ କ'ଣ କହିଛି ନା ଉଁ କହିଛି, ଏଇଠି କରିଦେଉଛି ଉଁଟା। ଉଁ ଦେଇଛି କ'ଣ ନା 8 ଗୁଣନ 50 ମାଇନାସ୍ 2, ଏତିକି ଦେଇଛି। ଆକୁ କେମିତି କରିବା? ଇଏ କ'ଣ ହେବ? ଇଏ ବି ସେଇ କ'ଣ ହେବ? ଇଏ କେଉଁ ନିୟମ ପଡ଼ିବ? ସେଇ ବଣ୍ଟନ ନିୟମ ପଡ଼ିବ। ସମାନ ତାହେଲେ ଏଇଟା କେଉଁ ନିୟମ ପଡ଼ିବ? ବଣ୍ଟନ। 8କୁ 5ରେ ଗୁଣିବା, 8 ଗୁଣନ, ସରି, 5 ଗୁଣେ 50, 8 ଗୁଣନ 50, ବିୟୋଗ ଚିହ୍ନ ବିୟୋଗ ଚିହ୍ନ ଦେବା। ପୁଣି ଏଠି କ'ଣ ଅଛି? 8 ଗୁଣନ କେତେ ହେବ? 2। 8 ଗୁଣନ 2, ଇଏ କ'ଣ ପଡ଼ିବ? ସେଇ ନା ବଣ୍ଟନ ନିୟମ ହେଲା। ସମାନ ତାମାନେ 8 ପଞ୍ଚା କେତେ? 40, ଆଉ ଗୋଟେ ଶୂନ ଥିଲା ବସିଦେଲେ, ମାଇନାସ୍ ତାହେଲେ 8 ଦୁ, ସରି, 8 ଦୁନେ 16, ତାମାନେ 400ରୁ 16 ଯିବ ନାହିଁ। ତାହେଲେ 10ରୁ 6 ଗଲେ, ସରି, 10ରୁ 6 ଗଲେ 4, 10ରୁ 6 ଗଲେ 4, ଏ ରଖିଲା କେତେ? 9, 9ରୁ 1 ଗଲେ 8, ଏଇଠି 1 ପଳେଇଛି, ଆଉ କେତେ ହେଇଛି? 3, 384 ଆନ୍ସର୍ ହେଲା। ଉଁ ଗଲା। ତାପରେ କ'ଣ ଦେଖିବା? ଚ। ଚ କ'ଣ କହିଛି ନା ଚ କହିଛି, କ'ଣ କହିଛି ଦେଖ। ଚ ଦେଇଛି 625 ଗୁଣନ ମାଇନାସ 35 ଯୁକ୍ତ ମାଇନାସ 625 ଗୁଣନ 65। ଏତିକୁ ଆମେ କରିବା। ଇଏ ବି ସେଇ କ'ଣ ହେବ? ବଣ୍ଟନ ନିୟମ ପଡ଼ିବ। ଦେଖ, 625କୁ କ'ଣ କରିବା ଆମେ? ଦେଖ, ଏଠି ଏଇ ଯେଉଁ ମାଇନାସଟାକୁ କମନ୍ ନେଇଯିବା। ଏଠି ମାଇନାସ୍, ଏଠି ମାଇନାସ୍, ମାଇନାସଟାକୁ କମନ୍ ନେଇଗଲେ ଆଉ କେତେ ରହିବ? ଏଠି 625, ଏଠି ବି 625, 625ଟାକୁ ବାହାରକୁ ନେଇଯିବା। ତାହେଲେ ଆଉ ଏଠି କେତେ ରହିବ? 625ଟା ବାହାରକୁ ପଳେଇଲା, ମାଇନାସଟା ବାହାରକୁ ପଳେଇଲା, ଆଉ କେତେ ରହିବ? 35। ତାପରେ ଯୁକ୍ତ ମାଇନାସଟା ବାହାରକୁ ପଳେଇଲା, 625 ବି ବାହାରକୁ ପଳେଇଲା, ଆଉ କେତେ ରହିବ? 65 ନାଇଁ? ତାପରେ ଦେଖିବା, ମାଇନାସ କେତେ ରହିଲା? 25 ଗୁଣନ, ଦେଖ, ଏଥିରେ ମିଶାଇଦେବା। 5 5 10ରୁ 0 ରଖିଲା 1, 6 3 9 1 10, ତାହେଲେ କେତେ ହେଲା? 100। ତାହେଲେ କ'ଣ ହେବ? ମାଇନାସ ବସିଲା ନାଇଁ? ତାପରେ 600 କେ 625 କେ 625, ଦୁଇଟା ଶୂନ ବସିଦେଲେ, ଦୁଇଟା ଶୂନ, ଆନ୍ସର୍ ହେଲା। 6 ଚ ଗଲା। ତାପରେ ଦେଖିବା ଚ। ଚ ଚ ଗଲା। 6କୁ ଦେଖିବା।
ଉଲ୍ଟା କହିଦେଉଛି ମୁଁ ନାଇଁ, ଛୁଆମାନେ ଟିକେ ଆଡ଼ଜଷ୍ଟ କରିବ। ହଁ, ତାପରେ ରଖିବା 6। 6 କ୍ୱେଶ୍ଚନ୍ କ'ଣ କହିଛି ନା ମାଇନାସ୍ 17 ଗୁଣନ ମାଇନାସ୍ କେତେ? 29। ଏତେକୁ ଆମେ ଗୁଣ କ'ଣ କରିବା? ଗୁଣନ କରିବା। ତାହେଲେ କ'ଣ ହେବ ନା ସମାନ ମାଇନାସ୍ 17କୁ ମାଇନାସ୍ 17 ରଖିଦେବା ନାଇଁ, ଗୁଣନ। ଦେଖ, ଆକୁ ଆମେ କ'ଣ କରିବା ନା ଏତିକିରେ କେତେ ନା 30ରୁ କେତେ 1 ବିୟୋଗ କଲେ କେତେ ହେବ? 29 ହେବ। ତା ମାନେ ଏଇଠି କ'ଣ କରିବା ନା ମାଇନାସ୍ 29 ଅଛି ଏଇଠି ନାଇଁ, ତାହେଲେ ଏଇଠି କେତେ ନା ମାଇନାସ୍ 29ରେ କେତେ ଯୋଗ କଲେ ନା ଯଦି ଆମେ +2 ଯୋଗ କରିବା ତାହେଲେ କେତେ ହେବ? ଇଏ ପ୍ଲସ୍ ମାଇନାସ୍ ବିୟୋଗ ହେଇଯିବ। ବିୟୋଗ ହେଲେ କେତେ ହେବ? ବିୟୋଗ ହେଲେ କେତେ ହେବ? ହେଲେ ବିୟୋଗ ହେଇଯାଉଛି ନାଇଁ, ଯୁକ୍ତ ହେବ ନା ଆମର। ତାହେଲେ ଏଇଠି ଗୋଟେ -1 କରିଦେବା ହେଲା। ବାସ୍, ତା ତଳକୁ ଛୁଆ ଲେଖୁଛି ସମାନ ମାଇନାସ୍ 17ରୁ 17 ରହିଲା ଗୁଣନ, ତାହେଲେ ମାଇନାସ୍ 29 ପୁଣି -1 କରିଦେବା, ତାହେଲେ ମିଶିଗଲେ +30 ହେଇଯିବ ନାଇଁ। ତାପରେ ଦେଖ, ଇଏ ମାଇନାସ୍ 17 ଗୁଣନ, ଭୁଲ କରିନି କିରେ, 20 20 ନା ରେ ଛୁଆ, ଏମିତି ହେବନି ରେ, ଏଇଟା ଏମିତି ହେବ। ଦେଖ, ମାଇନାସ୍ 17କୁ 17 ରହିଲା ଗୁଣନ, ଆକୁ ଦେଖିବା, ଆକୁ ଭାଙ୍ଗିବା, ମାଇନାସ୍ 29କୁ ଭାଙ୍ଗିବା। ମାଇନାସ୍ 29 ଭାଙ୍ଗିଲେ କ'ଣ ହେବ ନା ଇଏ ମାଇନାସ୍ କାହିଁ ମାଇନାସ୍ 29 ଅଛି ନାଇଁ, ତାହେଲେ ମାଇନାସ୍ 29ରେ ମାଇନାସ୍ 29 ତାପରେ କ'ଣ କରିଲେ ହେବ? ହଁ, ମାଇନାସ୍ 29 ସେ ଦେଖ, ଡାଇରେକ୍ଟ ଗୁଣି ଦିଅ ଏକାଥରେ ହେଲା। ଇଏ ମାଇନାସ୍ ଇଏ ମାଇନାସ୍ କ'ଣ ହେବ? ଏକାଥରେ ଗୁଣ ଏଠି। ଇଏ ମାଇନାସ୍ ଇଏ ମାଇନାସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ 17 ଆଉ 29 ଗୁଣିକି ଲେଖିବା। ତାହେଲେ କ'ଣ ହେବ? 17 ଆଉ 29 ଗୁଣିଦେବା, ତାହେଲେ କ'ଣ ହେବ ନା 9 9 ସତା 63ରୁ 3 ରଖିଲା 6, 9 କେ 9 6 15, 2 ସତା 14ରୁ 4 ରଖିଲା 1, 2 କେ 2 1 3, ତାହେଲେ 3 9 4 ଡାଇରେକ୍ଟ କର 9 4 3, ଏତିକି ହେଲା ଆନ୍ସର୍। ଏଇଟା ଡାଇରେକ୍ଟ କରିଦିଅ, ହେଲା ଆନ୍ସର୍। ତାପରେ ଦେଖିବା ବର୍ଗେଜ କ'ଣ ଦେଖିବା। ତ ତାପରଟା ଆଇଲା ବର୍ଗେଜ। ବର୍ଗେଜ କ'ଣ କହିଛି ଦେଖ ନା ବର୍ଗେଜଟା, ହେଁ ବର୍ଗେଜଟା କ'ଣ କହିଛି ନା ଦେଇଛି ମାଇନାସ 57 ଗୁଣନ ମାଇନାସ 19 ଯୁକ୍ତ ଦେଇଛି 57। ଆକୁ କେମିତି କରିବା? ଆଗେ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଆଗେ ଗୁଣିଦେବା ନାହିଁ, ସମାନ ଆଗେ ଏଇ ଦୁଇଟା କ'ଣ କରିବା ଗୁଣିଦେବା। ଇଏ ମାଇନାସ୍ ଇଏ ମାଇନାସ୍ ପ୍ଲସ୍ ହେଇଯିବ। ତାପରେ ଏଇ ଦୁଇଟା ଗୁଣିବା, ତାହେଲେ କ'ଣ କାହା ଗୁଣିବା? 57 ଗୁଣନ 19, ତାହେଲେ କ'ଣ ହେବ? 9 ସତା 63ରୁ 3 ରଖିଲା 6, ତାପରେ 9 ପଞ୍ଚା 45, 45 ଇଏ 6, 45 6 କେତେ ହେବ ରେ? 45 45 6 51, ତାପରେ ଇଏ 57 କେ 57 ରହିଲା, 3 8 ଇଏ 10, ତାହେଲେ କେତେ ହେଲା? 1083 ଯୁକ୍ତ ରହିଲା କ'ଣ ହେବ? ଯୁକ୍ତ ନା 57 ମିଶେଇଦେବା। ଇଏ 7 ଇଏ 3 ମିଶେଇ 10ରୁ 0 ରଖିଲା 1, 5 8 13, 13କୁ 14ରୁ 4 ରଖିଲା 1, ଇଏ 1, ତାପରେ 1, ଏତିକି ହେଲା ଆନ୍ସର୍ ହେଲା। ବାସ୍, ଇଏ ହେଲା 5 ନମ୍ବର ଆମର ଖତମ ହେଇଗଲା। ବର୍ଗ ଥିଲା ଏତିକି ଆନ୍ସର୍। ତାକୁ ଟିକେ ହେଲେ 5 ନମ୍ବର ଏଇଟା ଟିକେ ଡାଉଟ୍ ରହୁଛି ନା କ'ଣ, ଟିକେ ଦେଖିବାର। ଏଇଟା ଭୁଲ ଗଣିତିନି କି ଏଠି? ଏଇଟା ଆଉ ଥରେ ଗୁଣନ ନା, ଏଇଟା 7 9 23, 3 ରଖିଲା 6, 9 6 15, ନା ଠିକ୍ ଅଛି। ହେଲା, ବାସ୍, ତାହେଲେ 5 ନମ୍ବରଟା ଆମେ ଆଜି ଖତମ କରିଦେଲି। କ୍ୱେଶ୍ଚନ୍ ନମ୍ବର 6। ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଆଚ୍ଛା, କୋଠରୀ ତାପମାତ୍ରା କେତେ ଅଛି? 40 ଡିଗ୍ରୀ। ପ୍ରତି ଘଣ୍ଟାରେ 5 ଡିଗ୍ରୀ କମିଯାଏ, ତାହେଲେ 10 ଘଣ୍ଟା ପରେ କେତେ ତାପମାତ୍ରା ହେବ? ଆଚ୍ଛା, କେମିତି କରିବା? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର ଏଠି ଲେଖିଦେଇଛି, ହେଲା। ଆଚ୍ଛା, ସେ ଦେଖିବା କୋଠରୀର ତାପ, ଆଗେ ଲେଖିବା କ'ଣ? କୋଠରୀର ତାପମାତ୍ରା। କ'ଣ ଲେଖିବା ନା କୋଠରୀର ତାପମାତ୍ରା କେତେ ନା 40 ଡିଗ୍ରୀ ସେଲସିୟସ୍। ହେଲା, 40 ଡିଗ୍ରୀ ସେଲସିୟସ୍ ମୁଁ ଲେଖିଦେଲି ଏମିତି, 40 ଡିଗ୍ରୀ ସେଲସିୟସ୍। ପ୍ରତି ଘଣ୍ଟାରେ, ତାମାନେ ଏକ ଘଣ୍ଟାରେ, ପ୍ରତି ଘଣ୍ଟା ମାନେ କ'ଣ? ପ୍ରତି ଘଣ୍ଟାରେ କ'ଣ ଲେଖିବା? ପ୍ରତି ଘଣ୍ଟାରେ, ପ୍ରତି ଘଣ୍ଟାରେ ବା ଏକ ଘଣ୍ଟାରେ, ପ୍ରତି ଘଣ୍ଟାରେ ବା ଏକ ଘଣ୍ଟାରେ ତାପମାତ୍ରା କମେ କେତେ ନା 5 ଡିଗ୍ରୀ ସେଲସିୟସ୍। ତାହେଲେ ପ୍ରତି ଘଣ୍ଟା ବା ଏକ ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ କ'ଣ କମେ। ହେଲା, ଏଟା କମେ, କ ମୋର ଏକାରେ ମେ, କମେ। ତାହେଲେ କ'ଣ ହେଉଛି? 10 ଘଣ୍ଟା, 10 ଘଣ୍ଟାରେ କମିବ, 10 ଘଣ୍ଟାରେ କମିବ କେତେ ନା 10 ଗୁଣନ 5, ତାହେଲେ କେତେ ହେବ ନା 50 ଡିଗ୍ରୀ ସେଲସିୟସ୍। ତାହେଲେ 10 ଘଣ୍ଟାରେ କେତେ କମିବ? 50 ଡିଗ୍ରୀ ସେଲସିୟସ୍। ତାପରେ ତାହେଲେ ଲେଖିବା କ'ଣ ନା 10 ଘଣ୍ଟା, 10 ଘଣ୍ଟା ପରେ କୋଠରୀର ତାପମାତ୍ରା, 10 ଘଣ୍ଟା ପରେ କୋଠରୀର ତାପମାତ୍ରା ହେବ ସମାନ କେତେ? କୋଠରୀର କେତେ ତାପମାତ୍ରା ଥିଲା ଟୋଟାଲ ନା କୋଠରୀର ସମୁଦାୟ କେତେ? 40 ଡିଗ୍ରୀ ଥିଲା, 40 ଡିଗ୍ରୀ ସେଲସିୟସ୍ ରୁ ବିୟୋଗ କରିବା କେତେ ଡିଗ୍ରୀ? 10 ଘଣ୍ଟା ପରେ 10 ଘଣ୍ଟାରେ କେତେ କମିଛି ନା 50 ଡିଗ୍ରୀ ସେଲସିୟସ୍, 50, ସରି, 50 ଡିଗ୍ରୀ ସେଲସିୟସ୍। ତାହେଲେ 40ରୁ 50 ଗଲା, କେତେ ହେଲା? -10 ଡିଗ୍ରୀ ସେଲସିୟସ୍। ତାହେଲେ ଆମେ କ'ଣ ଲେଖିବା? ଅତଏବ କ'ଣ ଲେଖିବ ନା ଅତଏବ 10 ଘଣ୍ଟା, 10 ଘଣ୍ଟା ପରେ କୋଠରୀର ତାପମାତ୍ରା କେତେ ହେବ ନା -10 ଡିଗ୍ରୀ ସେଲସିୟସ୍ ହେବ। ଆନ୍ସର। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଆଚ୍ଛା, ଜେମ୍ସ ଧର ରାସ୍ତା କହିନି, ହେଲା, ଗୋଟେ ପୂର୍ବ ପଶ୍ଚିମ ଧର ଏମିତି ଅଙ୍କନ କରିଦେଲି ମୁଁ, ହେଲା। ଏଇଟା ହେଲା କ'ଣ ହେବ? ପୂର୍ବ। ଏଇଟା ହେଲା ପୂର୍ବ, ଏଇଟା ହେବ ପଶ୍ଚିମ। ପୂର୍ବ ପଶ୍ଚିମ ଦେଇକି ଗୋଟେ ରାସ୍ତା ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। ତାର ମନେ ରଖ, ଧର ଜେମ୍ସର ଘରଟା ହେଉଛି ଏଇଟା, ହେଲା। ଏଇଟା ହେଉଛି ଜେମ୍ସର ଘର, ଏଇଟା ହେଉଛି ଜେମ୍ସର ଘର, ହେଲା। ସେ କ'ଣ କହିଛି ନା ଜେମ୍ସ ଥରେ ଘରୁ ବାହାରି ସାଇକେଲରେ ଗଲା ପୂର୍ବ ଦିଗକୁ। ପୂର୍ବ ଦିଗକୁ ମାନେ ଇଆଡ଼ି ଗଲା, ପୂର୍ବ ଦିଗକୁ ଗଲା, ଇଆଡ଼ିକି, ଏଇଆଡ଼ିକି ଗଲା, ପୂର୍ବ ଦିଗକୁ ଗଲା। ତାହେଲେ ଏଇ ପୂର୍ବ ଦିଗ ଯେଉଁ ଗଲା, ତା କେତେ କିଲୋମିଟର ଗଲା ନା 8 କିଲୋମିଟର ଯାଇ ପହଞ୍ଚିଲା। ତାହେଲେ ଧର ମନେକର ଯାଇକି ଏଇଟା ଧର ମୁଁ ସିଧା କରିଦେଉଛି, ହେଲା। ଏଇଟା ପୂର୍ବ, ଏଇଟା ପଶ୍ଚିମ।
ତାହେଲେ ଇଆଡ଼ୁ ଏଇଟା ମନେକର ଏଇଠି ଘରଟା ଅଛି ତାର, ହେଲା, ଘରଟା ଏଇଠି ଅଛି। ଏଇଠୁ ଇଆଡ଼ିକି 8 କିଲୋମିଟର ଗଲା, ଇଆଡ଼ିକି ପୂର୍ବକୁ ଗଲା 8 କିଲୋମିଟର, ଯାଇକି ଏଇ ସ୍ଥାନରେ ପହଞ୍ଚିଲା। ଏଇ ସ୍ଥାନ ନାଁ ହେଲା କ, ହେଲା। ଆଚ୍ଛା, ତାପରେ କ'ଣ କହିଲା? କ ଠାରୁ ପଶ୍ଚିମ ଦିଗକୁ, ପୁଣି ଏଇ କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ପୁଣି ଏଇଠୁ ଇଆଡ଼ିକି ଆସିଲା କେତେ କିଲୋମିଟର? 12 କିଲୋମିଟର। ଧର ଏଇଠି ପହଞ୍ଚିଲା, ଏଇଟା ହେଲା ଖ। ତାମାନେ ଏଇ କରୁ ଖର ଦୂରତା କେତେ? 12 କିଲୋମିଟର ହେଲା। କରୁ ଖ ଦୂରତା କେତେ? 12 କିଲୋମିଟର। ସେ କ'ଣ କହିଛି ନା 1 ନମ୍ବର ଦେଲା, ହେଲା, 7 ନମ୍ବର, ପୁଣି 1 ନମ୍ବର ଦେଲା। 1 ନମ୍ବର କ'ଣ ଦେଇ ଜାଣିପାରୁଛ ନା ରେ? ଏଇଟା କରୁ, ଏଇଟା କରୁ ଆସିଛି, କରୁ ଖ ଆସିଛି କେତେ? 12 କିଲୋମିଟର ହେଲା। ଏଇଟା ହେଉଛି ତା ଘର ଏଇଟା ହେଲା। ସେ କ'ଣ କହିଛି? ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନକୁ ଧନାତ୍ମକ, ତାହେଲେ ତା ଘରଠାରୁ ପୂର୍ବ ଦିଗ ଏଇଟା ହେଲା ଧନାତ୍ମକ ନେବା, ଏଇଟା ଧନାତ୍ମକ, ଏବଂ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଋଣାତ୍ମକ। ତାର ତା ଘରଠୁ ପଶ୍ଚିମ ଦିଗରେ ଏଇଟା, ତାକୁ କ'ଣ ନେଇଯିବ? ଋଣାତ୍ମକ ନିଆଯିବ। ତେବେ କ ଖ ସ୍ଥାନରେ ସୂଚିତ ପାଇ କେଉଁ କେଉଁ ସଂଖ୍ୟା ବ୍ୟବହାର ହୋଇଥିବ? ତାହେଲେ କ ସ୍ଥାନରେ କେତେ ଅଛି? 8। ତାହେଲେ ଏଇଟା କ'ଣ ହେଇଯିବ? +8 ହେଇଯିବ। ଖ ସ୍ଥାନରେ କେତେ ଅଛି? 12। ତାହେଲେ ଏଇଟା କ'ଣ ହେଇଯିବ? -12। ତାହେଲେ ଉତ୍ତର କ'ଣ ଲେଖିବ ନା ଉତ୍ତର ଲେଖିବ, ମୁଁ ଛୁଆ କହିଦେଉଛି, ତୁମେ ଉତ୍ତର ଲେଖିବ। କ'ଣ ଲେଖିବ ନା ଅତଏବ କ'ଣ ଲେଖିବ? କ ଓ ଖ ସ୍ଥାନରେ ଅବସ୍ଥିତିକୁ ସୂଚାଇବା ପାଇଁ କ'ଣ ନା +8 ଓ -12 ସଂଖ୍ୟା ବ୍ୟବହାର କରାଯିବ। ବା କ'ଣ ଲେଖାଯିବ ଏଠି? ମୁଁ ଅତଏବଟା ଲେଖିଦେଉଛି, ହେଲା। କ'ଣ ଲେଖିବ ନା ତେବେ କ ଓ ଖ, କ ଓ ଖ ସ୍ଥାନର ଅବସ୍ଥିତି, କ ଓ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ ଫାଷ୍ଟ ଏଠି କ ଅଛି, ଫାଷ୍ଟ କ ଅଛି, ତାହେଲେ କର ଲେଖିବା +8 ଓ, ତାପରେ କେତେ ଅଛି? ଖ ଅଛି, ତାହେଲେ କେତେ ଲେଖିବା? -12, -12 ସଂଖ୍ୟା ବ୍ୟବହାର କରାଯିବ, ପୂର୍ଣ୍ଣଚ୍ଛେଦ। ବୁଝିହେଲା? ବାସ୍, ଛୁଆଟା ଚିତ୍ରଟା ଦେଖିପାରୁଛ ନା ଭଲସେରେ? ତାପରେ ଦେଖିବା 2 ନମ୍ବର। ଯଦି କ ସ୍ଥାନ ଟି, ଏଠି ଏଇଟା 1 ନମ୍ବର ଗଲା, ତାପରେ 2 ନମ୍ବର। ଆଉ ଥରେ ଏଇ ଚିତ୍ରଟା ମୁଁ କରିକି ଏଠି ତଳକୁ ଦେଖେଇ ଦେଉଛି, ହେଲା। ଏଇଟା, ହେଁ, ଏଇଟା ହେଲା ତା ଘର, ଏଇଟା ହେଲା କ'ଣ? କ, ଏଇଟା ହେଲା କ'ଣ? ଖ। ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ, ନାଇଁ? ଇଏ ହେଲା କ'ଣ? ପୂର୍ବ, ଇଏ ହେଲା ପଶ୍ଚିମ। ସେ କ'ଣ କହୁଛି? ଯଦି କ ସ୍ଥାନଟି +10, +10 ଦ୍ୱାରା ସୂଚିତ, ଏଇଟା କ'ଣ +10 ଦ୍ୱାରା ସୂଚିତ ହୁଏ। ଖ ସ୍ଥାନଟିକୁ -6 ଦ୍ୱାରା ସୂଚିତ ହୁଏ, ଖ ସ୍ଥାନଟିକୁ -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? ତାହେଲେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ନା କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ ଅବସ୍ଥିତ। ତାହେଲେ ଆମେ ଏଠି କ'ଣ ଲେଖିବା ନା ତେବେ କ'ଣ ଲେଖିବା? ତେବେ କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ ଅବସ୍ଥିତ। ଆନ୍ସର ହେଲା। ତାପରେ କ'ଣ ଦେଇଛି ନା କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? କ'ଣ ଲେଖିବା? କ ଓ ଖ, କ'ଣ ଲେଖିବା? କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ ବାହାରିବ ନା ଏତିକିରେ ଏତିକି ବିୟୋଗ କରିଦେବା ନା କରୁ ଖ ବିୟୋଗ କରିଦେବା, ତାହେଲେ କେତେ ହେବ? ଦୂରତା କହିଛି ନାଇଁ, ତାହେଲେ କରୁ ଖକୁ ବିୟୋଗ କରିଦେବୁ, ତାହେଲେ କ'ଣ ହେବ ନା 10 ବିୟୋଗ କ'ଣ ହେବ? କ ଖ ସ୍ଥାନ ଦୂରତା କେତେ ନାଇଁ? ହଁ, କଟା କେତେ ହେଲା ନା କଟା ହେଲା 10, କରୁ ବିୟୋଗ ହେବ କେତେ? ଖଟା -6, ସରି -6, -6। ତାହେଲେ 10କୁ 10 ରହିଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଦେଖାଉନି ରେ, ଇଏ ମାଇନସ୍ ମାଇନସ୍ କ'ଣ ହେବ? +6। ତାହେଲେ କେତେ ହେଲା? 16, 16 ହେବ। ଦୂରତା କେତେ କିଛି ଦେଇଛି, କେତେ କିଲୋ? 16 କିଲୋମିଟର ହେବ। ଇଏ ଥିଲା ଆନ୍ସର୍ ହେଲା। ତାପରେ ଦେଖିବା, ଇଏ ଗଲା 7 ନମ୍ବର। ତାପରେ ଦେଖିବା 8 ନମ୍ବର। ଦେଖ, 8 ନମ୍ବରଟା ଡାଇରେକ୍ଟ ଏଠି ମୁଁ କରିଦେଉଛି ହେଲା। କ'ଣ କହିଛି ନା ଶୂନ୍ୟ ସ୍ଥାନ ଉପଯୁକ୍ତ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। ତାହେଲେ ସେ କ'ଣ କହିଛି ନା ଶୂନ୍ୟ ସ୍ଥାନରେ ଉପଯୁକ୍ତ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। -5 ସହିତ କେତେ ଗୁଣରେ 40 ହେବ? କେତେ ହେବ ନା ମାଇନସ୍ ପାଞ୍ଚ ଅଷ୍ଟା 40, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇକି 40 ହେଇଯିବ, ବାସ୍ -8। ତାହେଲେ 7 ଇଣ୍ଟୁ କେତେ ନା 7 ନୂଆ 63, 7 ନୂଆ 63, କିନ୍ତୁ ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ବସେଇଦେବା। ତାହେଲେ କେତେ ହେଇଛି ଇ? ଆଚ୍ଛା, ଇଏ ମାଇନସ୍ ଅଛି, ଇଏ ମାଇନସ୍ ରହିଗଲା। 12 ନୂଆ କେତେ ଦେଖିବା, କେତେ? 12 ନୂଆ 108 ତ ନାଇଁ? 12ରେ କେତେ ଗୁଣିଲେ କ'ଣ ହେବ ନା 96 ହେବ। କେତେ ହେବ ନା 12, 12ରେ କେତେ ଗୁଣିଲେ ନାଇଁ, 12 ଅଷ୍ଟା, 12 ଅଷ୍ଟା 96, ତାହେଲେ 8 ଗୁଣିବ ଏଇଠି। ତାର ଏଠି ନୂଆ 11 ନୂଆ 99, ଏଠି ମାଇନସ୍ ପ୍ଲସ୍ ଅଛି, ତାହେଲେ ଇଏ ମାଇନସ୍ ଆଉ ଗୋଟେ ମାଇନସ୍ ଅଛି, ତାହେଲେ ଇଏ ପ୍ଲସ୍ ହେଇଯିବ ନାଇଁ। ଆନ୍ସର୍ ସରିଗଲା। ତାହେଲେ ଆଜି ଏଇ ଭିଡ଼ିଓରେ ଆମର କ'ଣ ଅଭ୍ୟାସ କାର୍ଯ୍ୟ 1.3 ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ବୁଝେଇବା ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ବୁଝେଇବା।